ଭାବୁଛୁ? ଆଁ? ତତେ କହୁଛି ବା, କ'ଣ ଭାବୁଛୁ? ବସିକି କ'ଣ ଭାବୁଛୁ? ଆରେ ଭାଇ, ମୁଁ ତତେ ହିଁ କହୁଛି, ତୁ ବସିକି କ'ଣ ଭାବୁଛୁ? କ'ଣ ଡିପ୍ରେସନରେ ଅଛୁ ଟିକେ? କିଏ କ'ଣ କହିଲା ଡିପ୍ରେସନରେ ଅଛୁ? ହାରି ଯାଇଛୁ? ଜୀବନରେ ସଫଳତା ସବୁଠି ମିଳେନି। କାହିଁ କହିଲୁ ମିଳେନି? କାରଣ ସ୍ୱପ୍ନ ତ ଦେଖୁଛୁ, ହେଲେ ସ୍ୱପ୍ନ ଦେଖିଛୁ, ସ୍ୱପ୍ନକୁ ପୂରଣ କରିବା ପାଇଁ କିଛି ପରିଶ୍ରମ କରୁନୁ, ସଫଳତା କୁଆଡ଼ୁ ମିଳିବ? ମୁଁ ମୋ ନିଜ କଥା କହୁଛି, ମୁଁ ଅନ୍ୟମାନଙ୍କ ପରି ନୁହଁ, ମୁଁ ବି ସେମିତି ବହୁତ ସ୍ୱପ୍ନ ଦେଖିଛି, ହେଲେ ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଦିନେ ହେଲେ ପରିଶ୍ରମ କରିନି। କ'ଣ ପାଇଁ ପରିଶ୍ରମ କରିନି ଜାଣିଛୁ? ମୁଁ ନିଜେ ହିଁ ଭାବି ଦେଇଥିଲି ଯେ ମୁଁ କିଛି କରିପାରିବି ନାହିଁ, ସେଥିପାଇଁ ମୁଁ କିଛି ପରିଶ୍ରମ କରିଲି ନାହିଁ। ମୁଁ ତ ନିଜେ ଭାବି ଦେଇଛି ମୁଁ କିଛି କରିପାରିବିନି, ପରିଶ୍ରମ କଲେ ହେବ କ'ଣ? କେବଳ ଏମିତି ରାତି ଦିନ ଖାଲି ଶୋଇ ଖାଲି ସ୍ୱପ୍ନ ଦେଖିଦେଲେ ପୂରଣ ହେବନି, ପରିଶ୍ରମ କରିବାକୁ ପଡ଼ିବ ନା। ପରିଶ୍ରମ ନ କଲେ ପୂରଣ ହେବ କେମିତି? କିନ୍ତୁ ମୁଁ ତ ସ୍ୱପ୍ନ ଦେଖିଥିଲି, କିନ୍ତୁ ପୂରଣ କରିନି। ଠିକ୍ ତୋ ଭଳି ତୁ ସେମିତି ସ୍ୱପ୍ନ ଦେଖି ଦେଉଛୁ, କିନ୍ତୁ ପୂରଣ କରିବା ପାଇଁ କିଛି ପରିଶ୍ରମ କରୁନୁ। ମୁଁ ଠିକ୍ ତୋ ଭଳି ଥିଲି। ଆଜିଠୁ କିଛି ନୂଆ କର, ଆଜିଠୁ କିଛି ନୂଆ ଆରମ୍ଭ କର ତୋ ଜୀବନରେ। ଲୋକେ ତ ଆରମ୍ଭରେ ତୋତେ ବହୁତ କିଛି କହିବେ, ତୋ ଉପରେ ହସିବେ, ତୋ ଭାଇ ମଜାକ କରିବେ, ହେଲେ ତାଙ୍କ କଥାକୁ ତୁ ପଛକୁ ପକେଇକି ତାଙ୍କୁ ଇଗ୍ନୋର କରିକି ଭାଇ ତୁ କିଛି ଆରମ୍ଭ କର ତୋ ଜୀବନରେ, ଦେଖିବୁ ନିଶ୍ଚୟ ତୋତେ ସଫଳତା ମିଳିବ। କହିବାର ଅଛି କୁହନ୍ତୁ ଭାଇ, ଆଙ୍ଗୁଠି ଦେଖେଇବାର ଅଛି ତ ଆଙ୍ଗୁଠି ଦେଖିବାକୁ ଦିଏ ଭାଇ, ଦିନେ ସେଇ ଆଙ୍ଗୁଠି ବୁଲେଇକି ତାଙ୍କୁ ନିଜକୁ ଦେଖେଇ ପାରିବୁ ଭାଇ। କହୁଛନ୍ତି ତ ତାଙ୍କ କଥାକୁ ଇଗ୍ନୋର କରି ଭାଇ ତୁ ମାଡ଼ି ଚାଲ, ଆଗକୁ ମାଡ଼ି ଚାଲ ଭାଇ। ବି ଯେଉଁମାନେ ତୋତେ କହୁଥିବେ, ସଫଳତା ପରେ ନା ସେଇମାନେ ନିଜେ ତାଳି ମାରିବେ, ଆଉ ତାଙ୍କର ସାହସ ନଥିବ ତୋ ଆଖିରେ ଆଖି ମିଶେଇ କଥା କହିବା ପାଇଁ କି ତୋ ସାମ୍ନାରେ ଠିଆ ହେଇକି ତୋତେ କଥା କହିବା ପାଇଁ। ତୁ ଯେତେବେଳେ ସଫଳତା ପାଇଥିବୁ ତୋ ଜୀବନରେ କିଛି କରିବାକୁ ହେଲେ ନା ସମସ୍ତଙ୍କୁ ଇଗ୍ନୋର କର, ଆଉ ଆଜିଠୁ କିଛି ନୂଆ ଆରମ୍ଭ କର। ସ୍ୱପ୍ନକୁ ପୂରଣ କରିବା ପାଇଁ ତ କିଛି ପରିଶ୍ରମ କର। ତୁ ଭୟ କାହାକୁ ବି କରେନି, ସମସ୍ତଙ୍କୁ ଇଗ୍ନୋର କରିଦେ। ଜୀବନରେ ସଫଳତା ପାଇବାକୁ ହେଲେ ବାସ୍ ବାସ୍ ଗୋଟିଏ ଜୀବନରେ ବାସ୍ ଗୋଟିଏ ପଦକ୍ଷେପ ନେ। ତୋତେ କହୁନି ତୁ ଏଇଟା କରିଦେ, ତୁ ସେଇଟା କରିଦେ, ବାସ୍ ଗୋଟେ ଛୋଟ ପଦକ୍ଷେପ ନେ। ସେଇ ଛୋଟ ପଦକ୍ଷେପ ତୋ ଜୀବନକୁ ତତେ ହିଁ ସୁଧାରି ଦେବ ଭାଇ। ଆଉ ଯେଉଁମାନେ ସବୁ କହିଛନ୍ତି, ତୁ ତାଙ୍କୁ ଦେଖେଇ ଦେ ଭାଇ, ତୁ ବି କିଛି କରିପାରୁ ଭାଇ, ଦୁନିଆକୁ ଦେଖେଇ ଦେ ତୁ କିଛି କରିପାରୁ। ଯେଉଁମାନେ ତୋତେ କହିଛନ୍ତି, ତୁ ତାଙ୍କୁ ବି କିଛି ଦେଖେଇ ଦେ ଭାଇ, ତାଙ୍କ ସାମ୍ନାରେ ତୁ ଠିଆ ହେଇଯା, ସବୁ କଥାକୁ ଇଗ୍ନୋର କରି ତୁ ମାଡ଼ି ଚାଲ ଭାଇ, ତୁ ନିଶ୍ଚୟ ପାରିବୁ ଭାଇ। ତୋର ଟ୍ୟାଲେଣ୍ଟ ଅଛି ଭାଇ, ତୁ ଆଗକୁ ଯାଇପାରିବୁ। ଆଗକୁ ଯିବାକୁ ହେଲେ ତୋତେ ପରିଶ୍ରମ କରିବାକୁ ପଡ଼ିବ। କିଏ ବସିକି ଆଗକୁ ଯାଇନାହାନ୍ତି। ପରିଶ୍ରମ କରେ, ନିଶ୍ଚୟ ଆଗକୁ ଯିବୁ। ମୁଁ ତୋତେ କହିଦେଉଛି, ତୁ ମଜାକ ଉଡ଼େଇ ଦେଉଛୁ, ମୋ କଥା ବି ତୋତେ ମଜାକ ଲାଗୁଛି ଭାଇ। କେମିତି ତୋତେ ବୁଝେଇବି ଭାଇ? ତୁ ନିଜେ ଭାବେ, ତୁ ଯେଉଁ ସ୍ୱପ୍ନ ଦେଖିଛୁ, ତୁ ପରିବାରକୁ ନେଇକି ସେ ସ୍ୱପ୍ନ କେମିତି ପୂରଣ କରିବୁ? କିଛି ତ ରୋଜଗାର କଲେ ପୂରଣ କରିବୁ ନା। ତ ରୋଜଗାର କରିବାକୁ ହେଲେ ତୋତେ ପରିଶ୍ରମ କରିବାକୁ ପଡ଼ିବ, ତ ପରିଶ୍ରମ କର ଭାଇ। ତୁ ବି ଦିନେ ଦେଖେଇ ଦେ, ଦୁନିଆକୁ ଦେଖେଇ ଦେ ଭାଇ, ତୁ ବି କିଛି କରିପାରୁ, ତୋ ପାଖରେ କିଛି ଟ୍ୟାଲେଣ୍ଟ ଅଛି। ତ ଆଜିଠୁ କିଛି ନୂଆ ଷ୍ଟାର୍ଟ କର ଭାଇ। ମୁଁ ତ ତୋତେ ଏତିକି କହିଥିଲି ଭାଇ, ତୋ କତିରେ ଟ୍ୟାଲେଣ୍ଟ ଅଛି ଭାଇ, ଦେଖିତେ ଚାହୁଁଛି ତୋର ଭାଇ ଟ୍ୟାଲେଣ୍ଟ ଅଛି, ତୁ ପାରିବୁ ନିଶ୍ଚୟ। ତୋ ଇଚ୍ଛା ଭାଇ, ତୋତେ କହିଲି ବେଶୀ ବଡ଼ କଥା କହୁନି ଭାଇ, କାଲିଠୁ କିଛି ନୂଆ ଆରମ୍ଭ କର, ଆଜିଠୁ କିଛି ନୂଆ ଆରମ୍ଭ କର ଭାଇ। ବାସ୍ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରେ, ଆସ୍ତେ ଆସ୍ତେ ତାକୁ ବଡ଼ କରେ, ହେଲେ କିଛି ନୂଆ କରିବାକୁ ଚେଷ୍ଟା କରେ। ତ ମୁଁ ଜାଣିନି ତୋର ମୋର ଆଉ ନେକ୍ସଟ ଦେଖା ହେବା କି ନାହିଁ। ତ ଏତିକି କହିଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥା, ପୁଣି ତୋତେ ଗୋଟେ ନୂଆ ଭିଡ଼ିଓ ଯୋଗେଇ ଦେବି। ତୋ ଜୀବନକୁ, ଲାଇଫକୁ ଚେଞ୍ଜ କରିଦେବି ଭାଇ। ବାସ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୋ ଭିଡ଼ିଓକୁ ଲାଇକ୍ କର, ଆଉ ତୋ ସାଙ୍ଗସାଥିକୁ ସେୟାର କରିଦେ ଭାଇ। ଯେ ଡିପ୍ରେସନ୍ରେ ରହୁଛନ୍ତି, ଭାବୁଛନ୍ତି ଆମେ ଏଇଟା କିଛି କରିପାରିବୁନି, ଭାଇ ସେୟାର କର। ଡିପ୍ରେସନ୍ ବୋଲି ଦୁନିଆରେ କିଛି ନାହିଁ, ଗୋଟେ ପରସେଣ୍ଟର ବି ଡିପ୍ରେସନ୍ ନାହିଁ ଭାଇ। ସେଇଟା ଆମ ମାଇଣ୍ଡକୁ ଆମେ କଣ୍ଟ୍ରୋଲ କରିପାରୁନି, ଏଥିପାଇଁ ଡିପ୍ରେସନ୍କୁ ପଳାଉଛେ ଆମେ, ଅଧିକ ଟିକେ ଭାବି ଦେଉଛେ। ସେ ଭାବନା ସବୁ ଛାଡ଼, ଯେଉଁଟା ଭାବୁଛୁ କରିପାରିବୁନି ସେଇଟା କରିବା ପାଇଁ ଚେଷ୍ଟା କର।
କର ଭାଇ, ମୋ ଭିଡ଼ିଓକୁ ଲାଇକ୍ କର, ଗୋଟେ ପ୍ୟାରରେ କମେଣ୍ଟ ଗୋଟେ କରିଦେବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।